ଦିଆଯାଇଥିଲା ସର୍ବପ୍ରଥମେ? ଡାକିଥିଲି ତୁମକୁ, ଶ୍ଲୋକ ଡାକିଥିଲି ଆରମ୍ଭରୁ। ଯଜୁର୍ବେଦର ଶିକ୍ଷା ମହର୍ଷି ବ୍ୟାସଙ୍କ ଦ୍ୱାରା ସର୍ବପ୍ରଥମେ କେଉଁ ଋଷିଙ୍କୁ ଦିଆଯାଇଥିଲା? ବୈଶମ୍ପାୟନ। ଶୋଭନମ। ବୈଶମ୍ପାୟନକୁ ଦିଆଯାଇଥିଲା। ତେଣୁ ବୈଶମ୍ପାୟନଙ୍କ ଠାରୁ କିଏ? ବୈଶମ୍ପାୟନ ଋଷି ଯାଜ୍ଞବଳ୍କ୍ୟ ଇତ୍ୟାଦି ଇତ୍ୟାଦି ଶିଷ୍ୟମାନଙ୍କୁ, ତାଙ୍କର ଶ୍ରେଷ୍ଠ ସର୍ବଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ଯାଜ୍ଞବଳ୍କ୍ୟ ପିଲାମାନେ। କିନ୍ତୁ ତୁମକୁ କହିଥିଲି କେଉଁ କାରଣରୁ ଗୁରୁ ରୁଷ୍ଟ ହେଲେ, ଯାଜ୍ଞବଳ୍କ୍ୟ ଯେଉଁ ବିଦ୍ୟା ଗ୍ରହଣ କରିଥିଲେ ତାକୁ ପ୍ରତ୍ୟାବର୍ତ୍ତନ କରିଦେଲେ, ଫେରେଇଦେଲେ। ପୁଣି ସେ ନିଜେ ସାଧନା କରି ତପସ୍ୟା କରି ସୂର୍ଯ୍ୟଙ୍କ ଠାରୁ ଯେଉଁ ବେଦ ପାଇଲେ, ବେଦଜ୍ଞ ବିଦ୍ୟା ପାଇଲେ, ତାକୁ ଆମେ ଶୁକ୍ଳ ଯଜୁର୍ବେଦ ବୋଲି କହିଲେ। ହେଲା ତ? ଶୁକ୍ଳ ଯଜୁର୍ବେଦର ସମ୍ପ୍ରଦାୟକୁ କେଉଁ ସମ୍ପ୍ରଦାୟ କୁହାଗଲା? ତେଣୁ ଶୁକ୍ଳ ଆଦିତ୍ୟ ସମ୍ପ୍ରଦାୟ। ଆଉ କୃଷ୍ଣ ଯଜୁର୍ବେଦର ସମ୍ପ୍ରଦାୟକୁ ବ୍ରହ୍ମ ସମ୍ପ୍ରଦାୟ। କୃଷ୍ଣ ଯଜୁର୍ବେଦର ସମ୍ପ୍ରଦାୟ ହେଉଛି ବ୍ରହ୍ମ ସମ୍ପ୍ରଦାୟ। ହେଲା, କାରଣ କ'ଣ ପ୍ରକୃତରେ ବେଦର ଶୁକ୍ଳତ୍ୱ କୃଷ୍ଣତ୍ୱ ଯେଉଁ ଭେଦ ଅଛି ତାର ପ୍ରକୃତ କାରଣ କ'ଣ? କିମ୍ବଦନ୍ତୀ ତ ଯାହା ଅଛି, ହଁ, କିନ୍ତୁ ପ୍ରକୃତ କାରଣ କ'ଣ? କାହିଁକି ତାକୁ ଶୁକ୍ଳ କୁହାଗଲା, କାହିଁକି ତାକୁ କୃଷ୍ଣ କୁହାଗଲା? ମୁଁ ସେଦିନ କାରଣ କହିଥିଲି। କ'ଣ କାରଣ ହେଇପାରେ ପିଲାମାନେ? କାହିଁକି କୁହାଗଲା? କହିଥିଲି, ଡାକିଥିଲି, ସବୁ କରିଥିଲି। କାହିଁକି ହେଲା? ଶୁକ୍ଳ କହିଲେ କ'ଣ ଆଉ କୃଷ୍ଣ କହିଲେ କ'ଣ?
ଶୁକ୍ଳ ଯଜୁର୍ବେଦ କେବଳ ମନ୍ତ୍ର ଭାଗ।
ମନ୍ତ୍ର ଭାଗ, ଭେରି ଗୁଡ୍। ଶୁକ୍ଳ ଯଜୁର୍ବେଦ କେବଳ ମନ୍ତ୍ର ଭାଗ, ଆଉ କୃଷ୍ଣ ଯଜୁର୍ବେଦ?
କୃଷ୍ଣ ଯଜୁର୍ବେଦରେ ବ୍ରାହ୍ମଣ ଭାଗର ସମ୍ମିଶ୍ରଣ ରହିଛି।
ଭେରି ଗୁଡ୍, ଶୋଭନମ, ବହୁ ବହୁ ଶୋଭନମ। ତ ସେଥିରେ ବ୍ରାହ୍ମଣର ମିଶ୍ରଣ ରହିଛି, ସେଥିପାଇଁ ସେଇଟା କୃଷ୍ଣ ହେଲା। ତ ଯଦି କିମ୍ବଦନ୍ତୀ ଅନୁସାରେ କହିବ ତେବେ ତାଙ୍କ ଦ୍ୱାରା, ଯାଜ୍ଞବଳ୍କ୍ୟଙ୍କ ଦ୍ୱାରା ପରିତ୍ୟକ୍ତ ବେଦକୁ କୃଷ୍ଣ ଯଜୁର୍ବେଦ କୁହାଗଲା। ଗୋଟେ ଜିନିଷ ପରିତ୍ୟକ୍ତ ହେଇଯାଇଛି, ତାକୁ ଆଉ କେହି ଗ୍ରହଣ କଲା, ତେଣୁ ସେଥିରେ ମଳିନତ୍ୱ ଆସିଯାଇଥିବାରୁ ତାକୁ ଆମେ କୃଷ୍ଣ ଯଜୁର୍ବେଦ ବୋଲି କହିଲେ। କିନ୍ତୁ ଆଉ ଯେଉଁଟା ଶୁଦ୍ଧ ଭାବ, ମନ୍ତ୍ର ଭାବ ଶୁଦ୍ଧ ଅଛି, ତାକୁ ଆମେ ଶୁକ୍ଳ ବୋଲି କହିଲେ। କିନ୍ତୁ ପ୍ରକୃତ କାରଣ ହେଉଛି ଯେ କୃଷ୍ଣ ଶୁକ୍ଳ ଯଜୁର୍ବେଦରେ କୌଣସି ବ୍ରାହ୍ମଣ ଭାଗର ମିଶ୍ରଣ ନାହିଁ, ତାହା ଶୁଦ୍ଧ ମନ୍ତ୍ର ଭାଗ, ଓନ୍ଲି ମନ୍ତ୍ର, ସେଥିରେ କିଛି ମିଶ୍ରଣ ନାହିଁ। ହେଲା, କିନ୍ତୁ କୃଷ୍ଣ ଯଜୁର୍ବେଦରେ ବ୍ରାହ୍ମଣ ଭାଗର କିଛି କିଛି ପୋର୍ସନ୍ ମିଶିକିରା ରହିଛି, ଯେଉଁଥିପାଇଁ ତାର ନାଁ କୃଷ୍ଣ ହେଲା। ଏଇଟା ହେଉଛି ପ୍ରକୃତ କାରଣ। ତେବେ ଯାଜ୍ଞବଳ୍କ୍ୟ ବାଜସନୀ, ଆଉ ଗୋଟେ କାରଣ ବି ଅଛି ବାଜସନୀୟ ତାର କାହିଁକି ନାଁ ହେଲା। ଶୁକ୍ଳ ଯଜୁର୍ବେଦର ଅନ୍ୟ ନାଁ ହେଉଛି ବାଜସନେଇ ମାଧ୍ୟନ୍ଦିନୀ ସଂହିତା। ହେଲା, ମନେ ରଖ, ଲେଖି ରଖ। ଶୁକ୍ଳ ଯଜୁର୍ବେଦସ୍ୟ ଅପରମ ନାମ, ଶୁକ୍ଳ ଯଜୁର୍ବେଦସ୍ୟ ଅପରଂ ନାମ, ଶୁକ୍ଳ ଯଜୁର୍ବେଦସ୍ୟ ଅପରଂ ନାମ ମାଧ୍ୟନ୍ଦିନୀ, ଦ ହର୍ଷଇ ନ ଦୀର୍ଘଇ, ମାଧ୍ୟନ୍ଦିନୀ ବାଜସନେଇ, ବାଜସନେଇ ୟରେ ଦୀର୍ଘଇକାର, ମାଧ୍ୟନ୍ଦିନୀ ବାଜସନେଇ ସଂହିତା, ମାଧ୍ୟନ୍ଦିନୀ ବାଜସନେଇ ସଂହିତା। ହେଲା, ମାଧ୍ୟନ୍ଦିନୀ ବାଜସନେଇ ସଂହିତା। ତ ତେଣୁ ତମେ ଯେଉଁ ବହି ପଢ଼ୁଛ ତାକୁ ମାଧ୍ୟନ୍ଦିନୀ ବାଜସନୀ ସଂହିତା ବୋଲି ସାର୍ ପଢ଼ଉଛନ୍ତି, ଯେଉଁଟା ବାଜସନୀ ସଂହିତା ପଢ଼ୁଛ ତୁମେ, 11 ଅଧ୍ୟାୟ ପଢ଼ା ହେଉଛି ତୁମର କୋର୍ସରେ ଅଛି। ତ 11 12 ଏବେ ତୁମର ଏଇ ସେମିଷ୍ଟରରେ କୋର୍ସରେ ଅଛି। ଆଚ୍ଛା, ତ ବାଜସନୀ କହିବାର କଥା, ପ୍ରକୃତ କଥା ହେଉଛି ଯେ କୁହାଯାଏ ଯେ ଯାଜ୍ଞବଳ୍କ୍ୟଙ୍କର ପିତାଙ୍କର ନାଁ ହେଉଛି ବାଜସନୀ। ବାଜସନୀ କବି ଶବ୍ଦ ଭଳିଆ ହର୍ଷଇକାର ବାଜସନୀ। ବାଜସନୀଙ୍କର ସମ୍ବନ୍ଧର ଯିଏ ହେବ ସେ ବାଜସନେୟ ହେବ। ତେଣୁ ବାଜସନେୟ ହେଲା, ବାଜସନେୟ କୁହାଯିବ କାହାଙ୍କୁ? ଯାଜ୍ଞବଳ୍କ୍ୟଙ୍କୁ। ଏବଂ ତାଙ୍କ ଦ୍ୱାରା ଦୃଷ୍ଟ ସଂହିତା ହେଲା ବାଜସନେୟୀ ସଂହିତା। ସଂହିତା ଶବ୍ଦ ସ୍ତ୍ରୀଲିଙ୍ଗ, ତେଣୁ ବାଜସନେୟୀ ସ୍ତ୍ରୀଲିଙ୍ଗ କରାଗଲା। ବୁଝିହେଲା? ତ ମାଧ୍ୟନ୍ଦିନୀ ବାଜସନେୟୀ ସଂହିତା। କିନ୍ତୁ ଆଉ ଗୋଟେ ତା ପଛରେ ବି କଥା ଅଛି ଯେ ବାଜ ଶବ୍ଦର ଅର୍ଥ କ'ଣ ତୁମେ ଜାଣିଛ? ବାଜିନ ଶବ୍ଦ, ବାଜ ଶବ୍ଦର ଅର୍ଥ ହେଉଛି ଅନ୍ନ ପିଲାମାନେ। ସବୁବେଳେ ବାଜ ଶବ୍ଦର ଯେଉଁ ସରସ୍ୱତୀଙ୍କର ପଢ଼ୁଛ, ବାଜେଭିର୍ ବାଜିନୀବତୀ, ତ ଅନ୍ନବତୀ ହେଲା। ତ ବାଜିନୀବତୀ, ବାଜ ଶବ୍ଦର ଅର୍ଥ ବେଦରେ ଅନ୍ନ। କିନ୍ତୁ ବାଜିନ ଶବ୍ଦ ଯଦି ହେଲା, ବାଜ କ୍ଲିବଲିଙ୍ଗାନ୍ତ ପଦ, ବାଜ ମାନେ ଅନ୍ନ। କିନ୍ତୁ ବାଜିନ ଶବ୍ଦ, ବାଜିନ ଶବ୍ଦ ଗୁଣିନ ଶବ୍ଦ ଭଳିଆ ଯଦି ହେଲା, ଆଉ ତାର ଗୁଣି ଗୁଣିନ ଗୁଣିନଃ, ବାଜି ବାଜିନୋ ବାଜିନଃ, ତାହେଲେ ଅଶ୍ୱକୁ ବୁଝେଇବ। ପ୍ରାତିପଦିକ ବାଜିନର ଅର୍ଥ ହେଉଛି ଅଶ୍ୱ। ହେଲା, ତେଣୁ କୁହାଯାଏ ଯେ ଆଦିତ୍ୟ ବାଜି ରୂପ ଧରି, ମାନେ ଗୋଟେ ଅଶ୍ୱର ରୂପ ଧରିକି ବେଦ ବିଦ୍ୟା ଦେଇଛନ୍ତି ଯାଜ୍ଞବଳ୍କ୍ୟଙ୍କୁ, ସେଥିପାଇଁ ମଧ୍ୟ ଆର ନାମ ବାଜସନେଇ। ବାଜଙ୍କର ସମ୍ବନ୍ଧୀ, ବାଜିର ସମ୍ବନ୍ଧୀ ହେଇଥିବାରୁ ବାଜସନେଇ ହେଲା। ଏଇଟା ବି କେହି କେହି କେଉଁଠି କେଉଁଠି ଲେଖା ହେଇଛି। ତ ଆଉ ଗୋଟେ କଥା ବି କୁହାହେଇଛି ଯେ ଯିଏ ଯାଜ୍ଞବଳ୍କ୍ୟ ନିଜେ ଗୋଟେ ଅଶ୍ୱରୂପ ଧରିକି, ଅଶ୍ୱରୂପ ଧରି କହିବାର ଅର୍ଥ ପିଲାମାନେ ଆ ପଛରେ ସାଙ୍କେତିକତା ଏହା ଅଛି, ଅଶ୍ୱଶକ୍ତି, ହର୍ସ ପାୱାର ତୁମେ ଜାଣିଛ ନା? ତ ସେତିକି ଶକ୍ତି ସମ୍ପନ୍ନ ହେଲେ ଯାଇକି ସୂର୍ଯ୍ୟଙ୍କ ଠାରୁ ଜଣେ ବିଦ୍ୟା ପ୍ରାପ୍ତ ହେବ। ହଁ, ସାଧାରଣ ମଣିଷମାନେ ଆମକୁ ତ ସୂର୍ଯ୍ୟଙ୍କ ଠାରୁ ବିଦ୍ୟା ପ୍ରାପ୍ତ ହେଉନି। ତ ସେମିତି ଶକ୍ତି ସମ୍ପନ୍ନ ସେ ତପସ୍ୟା କରି ସେତିକି ଶକ୍ତି ସମ୍ପନ୍ନ ହେଇକି ସୂର୍ଯ୍ୟଙ୍କ ଠାରୁ ସାକ୍ଷାତରେ ତାଙ୍କର ଶିଷ୍ୟତ୍ୱ ଲାଭ କରି ବିଦ୍ୟା ପ୍ରାପ୍ତ ହେଇଛନ୍ତି। ତେଣୁ ଏକ ଶକ୍ତିର ସଂକେତ ବୋଲି ଏଠି ସୂଚନା ମିଳୁଛି। କୌଣସି ଏକ ଶକ୍ତି ସମ୍ପନ୍ନତା ଯୋଗୁରୁ ସେ ସୂର୍ଯ୍ୟଙ୍କ ଠାରୁ ସାକ୍ଷାତ ବିଦ୍ୟା ପ୍ରାପ୍ତ ହେଇପାରିଲେ। ତ ଇଏ ବି ବାଜି ରୂପ ଧରିକି କାଳେ ମାନେ କାରଣ ଅଶ୍ୱଠାରୁ ବିଦ୍ୟା ଗ୍ରହଣ କରିବାକୁ ହେଲେ ଅଶ୍ୱ ରୂପ ହିଁ ଧାରଣ କରିବାକୁ ପଡ଼ିବ, ଏ ପ୍ରକାରର କୁହାଯାଇଛି। ତେଣୁ ଅଶ୍ୱ ଶବ୍ଦଟା ଏଠି ସାଙ୍କେତିକ ଶବ୍ଦ ହେଲା। ଶ୍ରୀ ଅରବିନ୍ଦଙ୍କର ଯେଉଁ ବେଦ ବିଷୟରେ ଟ୍ରାନ୍ସଲେସନ୍ ଅଛି ବା ଆଲୋଚନା ଅଛି, ତ ଏସେଜ୍ ଅନ୍ the ମାନେ The Secrets of the Vedas ବୋଲି ଗୋଟେ ବହି ଅଛି ତାଙ୍କର, ସେଇ ବହିରେ ଏସବୁ କଥା ଲେଖା ହେଇଛି। ପ୍ରକୃତରେ ଅଶ୍ୱ ଶବ୍ଦର ଅର୍ଥ ସେଠି ଅନନ୍ତ ଶକ୍ତିମତ୍ତାର ପ୍ରତୀକ ବୋଲି ସେଠି କୁହାହେଇଛି ହେଲା। ଅଶ୍ୱ ମାନେ ଲିଟରାଲି ମାନେ ଶାବ୍ଦିକ ଆକ୍ଷରିକ ଅର୍ଥ ଘୋଡ଼ା, ଏ ପ୍ରକାର ଅର୍ଥ ନୁହେଁ ବୋଲି କୁହାହେଇଛି ହେଲା। ତାପରେ ଆଗକୁ ଯିବା ଆମେ, ତ ଆର ବିଷୟବସ୍ତୁ ଦେଖିବା। ଆମେ ସବୁ କଥାର ବିଷୟ ବିବେଚନା ଋଗ୍ବେଦରେ ଅଧିକା ଥିଲା, ସବୁଠୁ ଅଧିକା ବିଷୟ। ଏଇଟା ମୁଁ ତୁମର ଏଇଠି ପେଜ୍ ପାଉନ, ଶୁକ୍ଳ ଯଜୁର୍ବେଦ ବାହାର କରୁନ। ମୁଁ ସେ ବହି ପଢ଼ୁନି, ମୁଁ ତାର ପ୍ରକୃତରେ ଏଇଟା ହେଉଛି ବଳଦେବ ଉପାଧ୍ୟାୟଙ୍କର ଯେଉଁ ହିନ୍ଦୀ ବହି, ସେ ବଳଦେବ ଉପାଧ୍ୟାୟଙ୍କର ଏଇ ସଂସ୍କୃତ ବହିଟା ହେଉଛି ସଂସ୍କୃତ ଟ୍ରାନ୍ସଲେସନ୍, ହିନ୍ଦୀର ସଂସ୍କୃତ ଟ୍ରାନ୍ସଲେସନ୍ ହେଉଛି ଏଇଟା ପ୍ରକୃତରେ ପିଲାମାନେ। ତେଣୁ ଯେଉଁଠି ଶୁକ୍ଳ ଯଜୁର୍ବେଦ ବାଜସନେଇ ସଂହିତା ଲେଖା ହେଇଛି ବାହାର କର। ମୁଁ ସେଇ ବହି ଧରିନି, ମୁଁ ହିନ୍ଦୀ ବହିଟା ଧରିଛି, ଓରିଜିନାଲ୍ ବହି ଧରିଛି, ତୁମେ ଟ୍ରାନ୍ସଲେସନ୍ ଧରିଛ। ଆଚ୍ଛା।
ମ୍ୟାମ୍, ମୋ ପାଖେ ବି ବଳଦେବ ଉପାଧ୍ୟାୟର PDF ଅଛି।
ଭେରି ଗୁଡ୍, ତାହେଲେ ସେଇଟା ଦେଖ। ବଳଦେବ ଉପାଧ୍ୟାୟର ବହି ତୁମର କେଉଁ ଏଡ଼ିସନ୍ ହେଇଥିବ, 127, 28, 128 ପେଜ୍ ପାଖାପାଖି ଦେଖ। ତୁମର ଏଇ ବହିରେ 100 ପେଜ୍ ବାହାର କର। ଯଜୁଃ ସଂହିତା ଯେଉଁ ଲେଖା ହେଇଛି 98, 99, 100 ପେଜ୍ ଦେଖ। ପେଜ୍ ନମ୍ବର 100, 100 ବାହାର କର। କିନ୍ତୁ ମୋ ବହିରେ 100 ଅଛି ବିଷୟ ବିବେଚନା, ତୁମ ବହିରେ କେତେ ଅଛି ଦେଖ। ହେଲା, ଶୁକ୍ଳ ଯଜୁର୍ବେଦର ବିଷୟ ବିବେଚନା ହେଲା। ତ ଶୁକ୍ଳ ଯଜୁର୍ବେଦରେ କେତେ ଅଧ୍ୟାୟ ବାଜସନେଇ ସଂହିତାରେ? ଏଗୁଡ଼ା ତୁମର ପିଲେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ, କାରଣ ଆମର ପ୍ରଶ୍ନ ହେଉଛି ନା ପରୀକ୍ଷାରେ। ପରୀକ୍ଷାରେ କ'ଣ ହେଉଛି ତୁମର? ଗୋଟେ ଲଙ୍ଗ କୋଶ୍ଚିନ୍, ଗୋଟେ 3 ମାର୍କିଆ କୋଶ୍ଚିନ୍, ତିନିଟା ସର୍ଟ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍, ଅବଜେକ୍ଟିଭ ଟାଇପ୍। ପ୍ରତି ୟୁନିଟ୍ରୁ 5ଟା ୟୁନିଟ୍ ଅଛି, ତେଣୁ 5 3 15। ତେଣୁ ପ୍ରତି ୟୁନିଟ୍ରେ ତୁମକୁ ଥରୋ ହେବାକୁ ପଡ଼ିବ ପିଲାମାନେ। ହଁ, ତ ପ୍ରତି ୟୁନିଟ୍ରେ। ତେଣୁ ଏଥିରେ କେତେ ଅଧ୍ୟାୟ ଅଛି ବାଜସନେଇ ସଂହିତାରେ? ବାଜସନେଇ ସଂହିତାରେ 40 ଅଧ୍ୟାୟ ଅଛି, ମନେ ରଖିବ ହେଲା।
40।
40 ଅଧ୍ୟାୟ ଅଛି। ଚତ୍ୱାରିଂଶତ ଅଧ୍ୟାୟାः ସନ୍ତି ବାଜସନେଇ ସଂହିତାୟାं, 40 ଅଧ୍ୟାୟାः ସନ୍ତି। ଏଇ 40 ଅଧ୍ୟାୟ ଭିତରୁ 15 ନମ୍ବର ଅଧ୍ୟାୟଟା ହେଲା, 15 ନମ୍ବର ଅଧ୍ୟାୟଟାକୁ ଖିଳ ଅଧ୍ୟାୟ ବୋଲି କୁହାଯାଏ, ଖିଳାଧ୍ୟାୟ। ପଞ୍ଚଦଶ ଅଧ୍ୟାୟ ଖିଳ ମାନେ ପରେ ଯୋଗ କରାହେଇଛି ପରିଶିଷ୍ଟ ଭାବରେ, କିନ୍ତୁ ମଝିରେ କୌଣସି ସଂଯୋଜନ କରାହେଇଛି ବିଷୟବସ୍ତୁ ଦୃଷ୍ଟିରୁ। ବିଷୟବସ୍ତୁ ସେଥିରେ କ'ଣ ଅଛି? 11 ଅଧ୍ୟାୟରୁ ତୁମର 18 ଅଧ୍ୟାୟ ପର୍ଯ୍ୟନ୍ତ ହେଉଛି ଚୟନ ପ୍ରକରଣ। ତେଣୁ 15 ଅଧ୍ୟାୟଟା, 15ତମ ଅଧ୍ୟାୟଟାକୁ ଖିଳାଧ୍ୟାୟ ବୋଲି କୁହାଯାଉଛି। ବୁଝିହେଲା? ତେଣୁ ଏଠି ବିଷୟବସ୍ତୁ କ'ଣ ରହିଛି, ଆମେ ପ୍ରଥମରୁ ଆରମ୍ଭ କରି 40 ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆଉ ଲେଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସମସ୍ତ ଯଜ୍ଞ ଯାଗର ବିଶଦ ବିବରଣ ଏଥିରେ ଦିଆଯାଇଛି ହେଲା। ପ୍ରଥମ ଅଧ୍ୟାୟ, ପ୍ରଥମ ଦୁଇ ଅଧ୍ୟାୟ ମାନେ ଏ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରେ ଦର୍ଶ ପୂର୍ଣ୍ଣମାସ ଯାଗସ୍ୟ ବର୍ଣ୍ଣନମ୍ ହେଲା। 1, 2 ଅଧ୍ୟାୟ ଦର୍ଶ ଠାରି ଦିଅ, 1, 2 ଦର୍ଶ ପୂର୍ଣ୍ଣମାସ ଯାଗଃ, ଏମିତି ଲେଖିକି ଲେଖିକି ମନେ ରଖ ତାକୁ ହେଲା। ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଦର୍ଶ ପୂର୍ଣ୍ଣମାସ ଯାଗ। ଦର୍ଶ ଶବ୍ଦର ଅର୍ଥ କ'ଣ ପିଲାମାନେ? ଦର୍ଶ ପୂର୍ଣ୍ଣମାସ ଯାଗ କହିଲେ କ'ଣ? ତୁମେ ପଢ଼ିବ ତ ଆଗକୁ ନିଶ୍ଚିତ ଭାବରେ, ତୁମର ଫୋର୍ଥ ସେମିଷ୍ଟରରେ ଅଛି ସେ ବିଷୟରେ। ତ ଦର୍ଶ ପୂର୍ଣ୍ଣମାସ ଯାଗ ମାନେ କ'ଣ? ଦର୍ଶ ମାନେ କ'ଣ ଆଗେ? ଦର୍ଶ ଏବଂ ପୂର୍ଣ୍ଣମାସ, ସେ ଦୁଇଟାରେ ଯେଉଁ ଯଜ୍ଞ କରାଯାଏ। ଦର୍ଶ ମାନେ କ'ଣ? ଦର୍ଶ ଶବ୍ଦର ଅର୍ଥ କ'ଣ? ଦର୍ଶ ଶବ୍ଦର ଅର୍ଥ ହେଉଛି ଅମାବାସ୍ୟା ହେଲା। ଦର୍ଶ ତାଲବ୍ୟ ସରେ ରେଫ, ଦର୍ଶ ଶବ୍ଦର ଅର୍ଥ ହେଉଛି ଅମାବାସ୍ୟା। ହଁ, ପୂର୍ଣ୍ଣମାସ, ପୂର୍ଣ୍ଣିମାସ ଶବ୍ଦର ଅର୍ଥ ପୂର୍ଣ୍ଣିମା ହେଲା। ଦର୍ଶ ଏବଂ ପୂର୍ଣ୍ଣମାସରେ ଅନୁଷ୍ଠିତ ଯଜ୍ଞ। ଦର୍ଶ କହିଲେ ଅମାବାସ୍ୟାରେ ଆରମ୍ଭ ହେବ, ପୂର୍ଣ୍ଣିମାରେ ସରିବ, ତାମାନେ 15 ଦିନ ପରେ ସରୁଛି ଯେଉଁ ଯଜ୍ଞ, ତାକୁ ଆମେ ଦର୍ଶ ପୂର୍ଣ୍ଣମାସ ଯାଗ କହନ୍ତି। ଦର୍ଶ ପୂର୍ଣ୍ଣମାସ ଯାଗ ମଧ୍ୟ ଗୋଟେ ହବିର ଯାଗ। ତୁମକୁ କହି ରଖେ, ଯାଗ ପ୍ରକୃତରେ ପିଲାମାନେ ତିନି ପ୍ରକାରର।
କ'ଣ କ'ଣ ଯଜ୍ଞ ହେଉଛି? ତିନି ପ୍ରକାରର। ହବିର୍ଯାଗଃ ଲେଖି ରଖ, ଯାଗଃ ତ୍ରିବିଧଃ, ଯାଗଃ ତ୍ରିବିଧଃ, ହବିର୍ଯାଗଃ, ହବିର୍ଯାଗଃ, ପାକଯାଗଃ, ହବିର୍ଯାଗଃ, ପାକଯାଗଃ, ସୋମଯାଗଃ ଚ, ପାକଯାଗଃ, ସୋମଯାଗଃ ଚ। ହେଲା ତ? ହବିର୍ଯାଗ ମଧ୍ୟ ସାତ ପ୍ରକାର, ପାକଯାଗ ମଧ୍ୟ ସାତ ପ୍ରକାର ଏବଂ ସୋମଯାଗ ମଧ୍ୟ ସାତ ପ୍ରକାର ପିଲାମାନେ। ତ ଏମିତି ହେଇକି ସମୁଦାୟ ଯାଗମାନଙ୍କର ମୁଖ୍ୟ, ନହେଲେ ଅବର ଅନ୍ୟ ଭେଦ ବି ଅଛି, କିନ୍ତୁ ମୁଖ୍ୟତୟା 21 ପ୍ରକାରର ଯାଗ ବୋଲି କୁହାଯାଇଛି। ମୁଁ ତୁମକୁ କହିଦିଏ, ତୁମେ ଲେଖି ରଖ ଆଉ ମନେ ରଖିବ ପିଲାମାନେ। ଯେହେତୁ ବେଦ ପଢ଼ୁଛେ ଆମେ, ଆମକୁ ଏସବୁ କଥା ମନେ ରଖିବାକୁ ପଡ଼ିବ। ସପ୍ତ ପାକଯାଗଃ, ସପ୍ତ ସୋମଯାଗଃ, ସପ୍ତ ହବିର୍ଯାଗଃ ବୋଲି କୁହାହେଇଛି। ଗଲା। ଦର୍ଶ ପୂର୍ଣ୍ଣମାସ ଆଗେ ଯେଉଁ ପାକ ଲେଖିଛ, ପାକ ଆଗ ଲେଖିଛ ହବିର୍ଯାଗଃ। ହବିର୍ଯାଗର ଅନ୍ୟ ନାଁ ହେଉଛି ଶ୍ରୌତ ଯାଗଃ। ଓବ୍ଲିକ୍ ଦେଇକି ଶ୍ରୌତ ଯାଗଃ ବୋଲି ଲେଖିପାର। ଶ୍ରୌତ ଯାଗଃ, ଶ୍ରୌତ ତାଲବ୍ୟ ଶ୍ରୁତି ସମ୍ପନ୍ନ, ଶ୍ରୁତି ସମ୍ବନ୍ଧୀ ଯେଉଁଟା ସେଇଟା ଶ୍ରୌତ, ଶ୍ରୌତ ଯାଗଃ, ଶ୍ରୌତ ଯାଗଃ ହେଲା। ତାର ଅନ୍ୟ ନାଁ ହେଉଛି ଶ୍ରୌତ ଯାଗଃ। ଆରେ, ଯଜ୍ଞ କଥା କୁଆଡ଼େ ଗଲା? ବୈଦିକ ଯାଗ, ଦେବତାମାନଙ୍କ ଧର୍ମ। ସବୁଗୁଡ଼ା ସାତ ସାତ, ଏଇଟା ସାତ, ସେଇଟା ସାତ, ସେଇଟା ସାତ, ତାହେଲେ ସମୁଦାୟ 21 ପ୍ରକାରର ଯାଗମାନଙ୍କର କଥା କୁହାଯାଇଛି। ତ ଯେଉଁ ଶ୍ରୌତ ଯାଗର ପ୍ରଥମ ପ୍ରକାର ହେଉଛି ଦର୍ଶ ପୂର୍ଣ୍ଣମାସ। ହେଲା, ଶ୍ରୌତ ଯାଗର ପ୍ରଥମ ପ୍ରକାର ହେଉଛି ଦର୍ଶ ପୂର୍ଣ୍ଣମାସ, ଦର୍ଶ ପୂର୍ଣ୍ଣମାସ। ହେଲା, ଦ୍ୱିତୀୟ ପ୍ରକାର ହେଉଛି, ପ୍ରଥମ ହେଉଛି ପିଲେ ଅଗ୍ନିହୋତ୍ରମ। ପ୍ରଥମ ଅଗ୍ନିହୋତ୍ରମ। ଶ୍ରୌତ ଯାଗର ପ୍ରଥମ ପ୍ରକାର ହେଉଛି ଅଗ୍ନିହୋତ୍ରମ। ଆଗେ ଲେଖ ଅଗ୍ନିହୋତ୍ରମ, ତାପରେ ହେଉଛି ଦର୍ଶ ପୂର୍ଣ୍ଣମାସ। ତୃତୀୟ ପ୍ରକାର ହେଉଛି ଆଗ୍ରାୟଣ। ତୃତୀୟ ପ୍ରକାର ହେଉଛି ଆଗ୍ରାୟଣ। ଚତୁର୍ଥ ପ୍ରକାର ହେଉଛି ଚାତୁର୍ମାସ୍ୟ। ଚତୁର୍ଥ ପ୍ରକାର ହେଉଛି ଚାତୁର୍ମାସ୍ୟ। ପଞ୍ଚମ ପ୍ରକାର ହେଉଛି ନିରୂଢ଼ ପଶୁବନ୍ଧ। ନିରୂଢ଼, ରରେ ଦୀର୍ଘୋକାର, ନିରୂଢ଼ ପଶୁବନ୍ଧ। ଷଷ୍ଠ ପ୍ରକାର ହେଉଛି ସୌତ୍ରାମଣୀ। ସୌତ୍ରାମଣୀ, ଅଣରେ ଦୀର୍ଘଇକାର ପିଲାମାନେ, ଶ୍ରୌତ୍ରାମଣୀ। ସପ୍ତମ ପ୍ରକାର ହେଉଛି ପିଣ୍ଡ ପିତୃଯଜ୍ଞ। ସପ୍ତମ ପ୍ରକାର ହେଉଛି ପିଣ୍ଡ ପିତୃଯଜ୍ଞ। ହେଲା, ଏ ହେଉଛି ସାତ ପ୍ରକାର ମୁଖ୍ୟତୟା ପିଣ୍ଡ ପିତୃଯଜ୍ଞ। ମୁଖ୍ୟତୟା ଏମାନେ ହେଉଛି ହବିର୍ଯାଗ। ହବିର୍ଯାଗ ମାନେ ଯେଉଁଥିରେ ମୁଖ୍ୟ ଯଜ୍ଞର ଆହୁତି ପାଇଁ ଯେଉଁ ପଦାର୍ଥ ସେଇଟା ହେଉଛି ହବି। ହବି କହିଲେ ଚରୁ, ପୁରୋଡ଼ାସ ଇତ୍ୟାଦିକୁ ଯେଉଁଠି ବ୍ୟବହାର କରାଯାଉଛି ଯାଗ ଦ୍ରବ୍ୟ ଭାବରେ, ସେମାନେ ହେଉଛନ୍ତି ହବିର୍ଯାଗ ପରକ। ହେଲା, ହବିର୍ଯାଗ, ଶ୍ରୌତ ଯାଗ, ମନ୍ତ୍ର ପଢ଼ାଯାଏ, ବେଦ ମନ୍ତ୍ର ପାଠ କରି ଯେଉଁ ସବୁ ତ ବେଦ ମନ୍ତ୍ର ପାଠ କରାଯିବ, ତେବେ ଶ୍ରୌତ ସୂତ୍ର ଅନୁସାରେ ଯେଉଁଟା ଅନୁଷ୍ଠାନ ହେଉଛି ତାକୁ ଆମେ ଶ୍ରୌତ ଯାଗ ବୋଲି କହିବା। ହେଲା, ଆମେ କଳ୍ପ ସାହିତ୍ୟ ଚାରି ଭାଗରେ ବିଭକ୍ତ, ତୁମେ ଜାଣିଛ। କଳ୍ପ, ବୈଦିକ କଳ୍ପ ସାହିତ୍ୟ ଚାରି ଭାଗରେ ବିଭକ୍ତ, କ'ଣ କ'ଣ? ଆରେ, କଳ୍ପଟା ଚାରି ଭାଗରେ ବିଭକ୍ତ, କ'ଣ କ'ଣ? ବେଦାଙ୍ଗ କଳ୍ପ ଚାରି ଭାଗରେ ବିଭକ୍ତ, କ'ଣ କ'ଣ? ବେଦାଙ୍ଗ କଳ୍ପ, ବେଦାଙ୍ଗ କଳ୍ପଟା ଚାରି ଭାଗରେ ବିଭକ୍ତ, କ'ଣ କ'ଣ? ନିହାରିକା, ଲିଜା।
ଆଉ ମହୋଦୟ ମ୍ୟାମ୍।
ବେଦାଙ୍ଗ ଚାରି ଭାଗରେ ବିଭକ୍ତ, କ'ଣ କ'ଣ କୁହ ଲିଜା।
ଗୃହସୂତ୍ରମ।
ହଁ, ଗୃହ୍ୟସୂତ୍ରମ।
ଧର୍ମସୂତ୍ରମ।
ଧର୍ମସୂତ୍ରମ।
ଧର୍ମସୂତ୍ର।
ଗୃହ୍ୟସୂତ୍ର ପରେ? ଗୃହ୍ୟସୂତ୍ର ପରେ କ'ଣ କହିଲ?
ଧର୍ମସୂତ୍ରମ।
ଆଗେ ହେଉଛି ପିଲେ ଶ୍ରୌତସୂତ୍ର। ଶ୍ରୌତସୂତ୍ରମ, ତାପରେ ଗୃହ୍ୟସୂତ୍ରମ୍, ତାପରେ ଧର୍ମସୂତ୍ରମ୍, ତାପରେ ଶୁଲ୍ବସୂତ୍ରମ୍।
ଆଉ ଲାଷ୍ଟ ଶୁଲ୍ବସୂତ୍ର।
ହଁ, ସୂତ୍ରମ୍, ଚାରି ପ୍ରକାରର ସୂତ୍ର, ସୂତ୍ର ଲିଟରେଚର ବୋଲି ତାକୁ କୁହାଯାଏ, ବେଦିକ ସୂତ୍ର ଲିଟରେଚର। ତେଣୁ ଆଗେ ଶ୍ରୌତ ସୂତ୍ରମ୍, ତାପରେ ଗୃହ୍ୟସୂତ୍ରମ୍, ତାପରେ ଧର୍ମସୂତ୍ରମ୍, ତାପରେ ଶୁଲ୍ବସୂତ୍ରମ୍। ହେଲା ତ? ସୂତ୍ର ଲିଟରେଚରରୁ ଯେଉଁମାନେ ଯେଉଁ ଅନୁଷ୍ଠାନ, ଯଜ୍ଞ ଯାଗ ଆଦି ଅନୁଷ୍ଠାନକୁ ଆମେ ଶ୍ରୌତ ସୂତ୍ର ଅନୁସାରେ କରିଥାନ୍ତି, ତାକୁ ଆମେ କ'ଣ କହନ୍ତି? ଶ୍ରୌତ ଯାଗ କହିବା ବା ହବିର୍ଯାଗ ବୋଲି କହିବା। ହେଲା? ତେଣୁ ହବିର୍ଯାଗ ମାନେ ଶ୍ରୌତ ସୂତ୍ର ଅନୁସାରେ ଅନୁଷ୍ଠିତ ହେଇଥାନ୍ତି। ତାପରେ ହେଉଛି ପାକଯଜ୍ଞ। ଯେଉଁ ପାକ ଯଜ୍ଞ, ଦ୍ୱିତୀୟ ପ୍ରକାରର ଯଜ୍ଞ ହେଉଛି ପାକଯଜ୍ଞ। ପାକଯଜ୍ଞ ସାତ ପ୍ରକାର। ପାକଯଜ୍ଞର ଅନ୍ୟ ନାଁ ହେଉଛି ଗୃହ୍ୟ ଯାଗ। ଗୃହ୍ୟ ସୂତ୍ର ଅନୁସାରେ ଯେଉଁଟା ଅନୁଷ୍ଠିତ ହେଇଥାଏ, ଗୃହ୍ୟ ଯାଗ। ପାକଯଜ୍ଞର ଅନ୍ୟ ନାଁ ଗୃହ୍ୟ ଯାଗ, ଗୃହ୍ୟ କର୍ମ ବୋଲି କହିପାର, ଗୃହ୍ୟ କର୍ମ ବୋଲି କହିପାର। ସେମାନେ ମଧ୍ୟ ସାତ ପ୍ରକାର, ଯଥା ଔପାସନ ହୋମ, ଔପାସନ ହୋମ, ଔପାସନ ହୋମ, ବୈଶ୍ୱଦେବ, ଔପାସନ ହୋମ, ବୈଶ୍ୱଦେବ, ପାର୍ବଣମ୍, ଅଷ୍ଟକା, ପାର୍ବଣମ୍, ଅଷ୍ଟକା, ମାସିକ ଶ୍ରାଦ୍ଧ, ଶ୍ରବଣା, ଶ୍ରବଣା ତାଲବ୍ୟଶ, ଶ୍ରବଣା ଏବଂ ଶୂଲଗବଃ, ଶୂଲ ତାଲବ୍ୟଶ ଦୀର୍ଘୋକାର, ଶୂଲଗବଃ, ଅନ୍ତ୍ୟେଷ୍ଟିକ୍ରିୟା ସହିତ ସମ୍ପର୍କିତ ଏଇଟା ଶୂଲଗବଃ, ଶୂଲଗବଃ। ହେଲା? ଏସବୁର ଅନୁଷ୍ଠାନ ଗୃହ୍ୟ ସୂତ୍ର ଅନୁସାରେ ହେଇଥାଏ। ହେଲା? ଏ ସମସ୍ତ ଗୃହ୍ୟ କର୍ମ ଅନୁଷ୍ଠାନ ଗୃହ୍ୟ ସୂତ୍ର ଅନୁସାରେ ହେଇଥାଏ। ତାପରେ ଶୂଳଗବ, 6 ନମ୍ବରଟା ମାସିକ ଶ୍ରାଦ୍ଧ ଶ୍ରବଣା, 6 ନମ୍ବରଟା ଶ୍ରବଣା, 7 ନମ୍ବରଟା ହେଉଛି ଶୂଳଗବଃ। 6 ନମ୍ବର ଶ୍ରବଣା, 7 ନମ୍ବର ହେଉଛି ଶୂଳଗବଃ। ତାପରେ ସୋମ ଯାଗ, ଯେଉଁଠି ଏଠି ତୁମର ଯାଗ ଦ୍ରବ୍ୟ ଯାହା ଦରକାର, ଯେଉଁଠି ଯାହା ଆବଶ୍ୟକ ସେଠି ସେୟା ହେଇଥାଏ। ଯାହା ଯଥା ତୁମର ଔପାସନ ହୋମରେ ଯାହା ଦରକାର, ଶୂଳଗବରେ ସେୟା ଦରକାର ନାହିଁ, ଯାହା ନିର୍ଦ୍ଦିଷ୍ଟ କରାଯାଇଛି। ହଁ, ଯେଉଁଟାକୁ ତୁମେ କ'ଣ କହିବ, ଆମର ଦୈନନ୍ଦିନ ଜୀବନ ସହିତ ଏଗୁଡ଼ାକ ଜଡ଼ିତ। ଆମର ଯେଉଁ ସଂସ୍କାର ସବୁ, ଷୋଡ଼ଶ ସଂସ୍କାର କଥା କୁହାଯାଇଛି, ସେ ଷୋଡ଼ଶ ସଂସ୍କାର ବି ସେଥିରେ କୁହାଯାଇଛି। ବୁଝିହେଉଛି? ଷୋଡ଼ଶ ସଂସ୍କାର, ପ୍ରକୃତରେ ଷୋଡ଼ଶ ସଂସ୍କାର କେଉଁଠି କେଉଁଠି କେଉଁ କେଉଁ ଗୃହ୍ୟସୂତ୍ର ସବୁ ବେଦର ଅଛି, ତୁମେମାନେ ଦେଖୁଛ ଗୃହ୍ୟସୂତ୍ର ଅଛି, କେଉଁ ବେଦରେ ଷୋଡ଼ଶ କୁହାଯାଇଛି, କେଉଁଠି ତ୍ରୟୋଦଶ କୁହାଯାଇଛି, କେଉଁଠି 40 ବି ସଂସ୍କାର କୁହାଯାଇଛି। ପ୍ରକୃତରେ ଷ୍ଟାଣ୍ଡାର୍ଡ଼ ଯେଉଁ ମାନେ ଷ୍ଟାଣ୍ଡାର୍ଡ଼ ମାନେ ଗୋଟେ ମାନକ, ମାନକ ହେଉଛି ଷୋଡ଼ଶ, କିନ୍ତୁ ଯେଉଁଟା ତା ପୂର୍ବରୁ ଷୋଡ଼ଶରୁ ଯଦି କମ୍ କୁହାଯାଇଛି କୌଣସି ଗୃହ୍ୟସୂତ୍ରରେ, ତୁମେ ଜାଣିବ ଯେ ସେଇଟା ତାଠୁ ସେଇଟା ହେଉଛି ପୁରୁଣା। ଯେଉଁଠି ଯେତେ କମ୍ କୁହାଯାଇଛି ସେଇଟା ସେତେ ପୁରୁଣା। ସେମିତି ପାରସ୍କର ଗୃହ୍ୟସୂତ୍ର, ଆମର ଓଡ଼ିଶାରେ ଯେତେ ସଂସ୍ଥା, ତୁମେ ବାହାଘର, ବ୍ରତଘର, ଉପନୟନ, ଅନ୍ନପ୍ରାଶନ, ଚୂଡ଼ାକରଣ, ହେଲା ବିଦ୍ୟାରମ୍ଭ, ଯାହା ଯାହା ସବୁ କରୁଛ, ଏଇମାନଙ୍କ ଅନୁସାରେ ତ ଆମର ହେଇଥାଏ। ଦୈନନ୍ଦିନ ଜୀବନ ସହିତ ଆମର ଯେଉଁଗୁଡ଼ା ଜଡ଼ିତ, ତାକୁ ଆମେ ଗୃହ୍ୟସୂତ୍ର ଅନୁସାରେ କରିଥାନ୍ତି। ହେଲା? କେଉଁ ଗୃହ୍ୟସୂତ୍ର? ନିଜ ନିଜର ବେଦ ଶାଖାର ଗୃହ୍ୟସୂତ୍ର ଅନୁସାରେ ଆମମାନଙ୍କର ହେବା କଥା। ଆମର ଯାହା ବେଦ ଶାଖା, ତାର ଯାହା ଗୃହ୍ୟସୂତ୍ର ଥିବ, ସେଇ ଅନୁସାରେ ଆମର ଘରର ସଂସ୍କାର, ମାନେ ଆମ ଜୀବନର ସଂସ୍କାର ହେବା କଥା। କିନ୍ତୁ ଓଡ଼ିଶାରେ ଆମର ଅଧିକାଂଶ, ଭାରତବର୍ଷର ଅଧିକାଂଶ, ଉତ୍ତର ଭାରତରେ ଏବଂ ଓଡ଼ିଶାରେ ପାରସ୍କର ଗୃହ୍ୟସୂତ୍ର ଅନୁସାରେ ପିଲାମାନେ ଏସବୁ ଅନୁଷ୍ଠିତ ହେଇଥାଏ। ପାରସ୍କର ଗୃହ୍ୟସୂତ୍ର କେଉଁ ବେଦ ସହିତ ସମ୍ପର୍କିତ କୁହ ଏବେ? ପାରସ୍କର ଗୃହ୍ୟସୂତ୍ରର ଅନ୍ୟ ନାଁ ହେଉଛି ଶୁକ୍ଳ ଯଜୁର୍ବେଦ ବା କାତ୍ୟାୟନ, କାତ୍ୟାୟନ ଗୃହ୍ୟସୂତ୍ର ତାର ଆଉ ଗୋଟେ ନାଁ। ହଁ, ସେଇ ଅନୁସାରେ ହିଁ ଅନୁଷ୍ଠିତ ହେଇଥାଏ ପିଲାମାନେ। ହେଲା? ଦକ୍ଷିଣ ଭାରତରେ ଯେଉଁମାନଙ୍କର ବୌଦ୍ଧାୟନ ଶାଖା, ବୌଦ୍ଧାୟନ ଶାଖା ମାନେ ଯେଉଁମାନଙ୍କର ତୈତ୍ତିରୀୟ ଶାଖା ହେଇଥିବ ଯେଉଁ ବେଦ ଯାହାର, ତାର ସେମାନଙ୍କର ବୌଦ୍ଧାୟନ ଶାଖା ଅନୁସାରେ ଅନୁଷ୍ଠାନ ହେଇଥାଏ ସବୁ। ହେଲା? ସେମିତି କାହାର କାହାର ତୈତ୍ତିରୀୟ ହେଇକି ବି ଆପସ୍ତମ୍ବ ଅନୁସାରେ ହେଇଥିବ, ତାଙ୍କର ଗୃହ ଶାଖା ଆପସ୍ତମ୍ବ। ହେଲା? ଏଇଭଳି ଭାବରେ ସାଉଥ ଇଣ୍ଡିଆରେ ମାନେ ଦକ୍ଷିଣ ଭାରତରେ କେବଳ କୃଷ୍ଣ ଯଜୁର୍ବେଦୀୟ ଗୃହସୂତ୍ରମାନଙ୍କ ଅନୁସାରେ ଅନୁଷ୍ଠିତ ହେଉଥିଲା ବେଳେ ଗୃହକର୍ମ ଭାରତବର୍ଷର ପ୍ରାୟ ଅଧିକାଂଶ ଜାଗାରେ ଆମର ପାରସ୍କର ଗୃହସୂତ୍ର ଅନୁସାରେ ଅନୁଷ୍ଠିତ ହୋଇଥାଏ। ବହୁତ କମ୍ କେହି ଋଗ୍ବେଦ ବା ସାମବେଦ ଅନୁସାରେ ଅନୁଷ୍ଠାନ କରିଥାନ୍ତି। ଅଧିକାଂଶ ଲୋକ ଏଇ ପାରସ୍କର ଅନୁସାରେ ଅନୁଷ୍ଠାନ କରିଥାନ୍ତି। ହେଲା ତ? ତେବେ ଏମିତି ବି ହେଇଥାଏ, ଧର ଯଜମାନର ଯାହା ଗୃହ୍ୟସୂତ୍ର ତାକୁ ନ ଜାଣିକି ଯିଏ ଆସନ୍ତି କିଏ ଋତ୍ୱିକ କହିଲେ ପୁରୋହିତ, ତାଙ୍କର ଯାହା ହେଇଥାଏ ସେ ସେଇ ଅନୁସାରେ କରିବେ, କାରଣ ସେଇ ପାଠଟା ସେ ଜାଣିଛନ୍ତି, ତେଣୁ ସେ ସେଇ ଅନୁସାରେ କରି ପକାନ୍ତି। ଆଜିକାଲି ସେୟା ହେଉଛି ନା? କିନ୍ତୁ ପୂର୍ବରୁ ଆମର କ'ଣ ଥିଲା? ପ୍ରକୃତରେ ଯାହାର ଯାହା ବେଦ ଶାଖା ସେଇ ଅନୁସାରେ ତାର ସେଇ ସୂତ୍ର ଅନୁସାରେ ତାର ଅନୁଷ୍ଠାନ ହେବା କଥା। ହଁ, କିନ୍ତୁ ଏଗୁଡ଼ାକ ସବୁ ଧୀରେ ଧୀରେ କ'ଣ ହେଉଛି, ମାନେ ଲୋକ ତାର ମହତ୍ତ୍ୱ କିଛି ଜାଣୁନାହାନ୍ତି, କେଉଁଥିପାଇଁ ଏଇଟା ଅନୁଷ୍ଠିତ ହେଉଛି, କେମିତି ଅନୁଷ୍ଠିତ ହେଉଛି, ସେ କଥାକୁ ସମସ୍ତେ ପ୍ରାୟ ଯେମିତି ଭୁଲିଗଲେଣି। ପ୍ରକୃତର କଥା ହେଉଛି ଯେ ମୁଁ ଯଦି ମୋର ଯଦି ଋଗ୍ବେଦ, ତ ମୋର ଯିଏ ଗୁରୁ ହେବେ, କାହିଁକି ଋଗ୍ବେଦ ହେଇଛି ନା ଋଗ୍ବେଦର ଗୁରୁଙ୍କ ଠାରୁ ମୋର ବଂଶ ପରମ୍ପରା କ୍ରମେ ବେଦ ଅଧ୍ୟୟନ ଲୋକ କରିଆସିଛନ୍ତି, ସେଥିପାଇଁକା ମୋର ବେଦ ଋଗ୍ବେଦ ବା ଏଇ ପରିବାରର ବେଦ ଋଗ୍ବେଦ, ଏଇ ପ୍ରକାରର। ତେଣୁ ସେଠି ଯାହା କର୍ମ ହେବ ଋଗ୍ବେଦର ଗୃହ୍ୟସୂତ୍ର ଅନୁସାରେ ଅନୁଷ୍ଠିତ ହେବ, ମାନେ ଆଶ୍ୱାଳୟନ ଗୃହ୍ୟସୂତ୍ର ଅନୁସାରେ ଅନୁଷ୍ଠିତ ହେବା କଥା। କିନ୍ତୁ ତୁମର ଯଦି ଧର ସେଇ ଯେଉଁ ଗୁରୁ ଗୋଟେ ଗୋଟେ ପରିବାର ଗୋଟେ ଗୁରୁଙ୍କ ସହିତ ସମ୍ପର୍କିତ, ଏଇ ଯେଉଁ କଥାଟା ଥିଲା ସେ କଥାଟା ଆଉ ନାହିଁ ବର୍ତ୍ତମାନ ଭାରତରେ, ହେଲା। ସେଟା ଲୋପ ଧୀରେ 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 ସେଟା ସବୁ କୁଆଡ଼େ ଗଲାଣି। ତ ତେଣୁ ଆମେ ପୁରୋହିତ ଭାବରେ ଆମର କୂଳ ପୁରୋହିତ ମାନେ ଜଣେ ଥାଆନ୍ତି ନା, ବଂଶ ଜଣଙ୍କ ପରେ ଜଣେ, ମାନେ ତୁମେ ବାପା କରୁଛନ୍ତି ଯେଉଁ ଯାହାଙ୍କ ମାଧ୍ୟମରେ ପୁଅ ବି କଲେ ସେଇ ତାଙ୍କରି ମାଧ୍ୟମରେ କରିବ ନା, ସେଇ ପୁରୋହିତ ଜଣେ ଥାଆନ୍ତି। ତ କାହିଁକି ତ ସେଇ ବେଦ ଶାଖାକୁ ନେଇକି ଏସବୁ କଥା, ବେଦ ଶାଖାକୁ ନେଇକି ସେ ହିଁ ପୁରୋହିତ ହେଲା, ସେ ହିଁ ବେଦ ପଢ଼େଇବେ, ସେ ହିଁ ତୁମର କର୍ମ ସବୁ କରିବେ, ଏଇଥିପାଇଁ ହେଲା। କିନ୍ତୁ ସେଇ କଥାଟା ଏବେ ଲୋପ ପାଇଯାଇଛି। ତେଣୁ କୂଳ ପୁରୋହିତ ଆସିଲେ ତାଙ୍କର ଯାହା ବେଦ ଶାଖା ସେ ଅନୁସାରେ କରିଗଲେ। ସେ ଦେଖିଲେନି ଯେ ଯଜମାନର କ'ଣ ବେଦ ଶାଖା, ବୁଝି ହେଉଛି? ଯେଉଁଥିପାଇଁ ଅଧିକାଂଶ କର୍ମ ଫଳପ୍ରସୂ ହୁଏ ନାହିଁ, ସେଇଥିପାଇଁ ଆର ନିୟମ ଅଛି ପିଲେ। ଆଉ ଗୋଟେ କଥା ଅଛି, ତୁମେ ଯାହା ଅନୁଷ୍ଠାନ କରିବ ଯଦି ତା ପଛରେ କ'ଣ ଅଛି, କାରଣ କ'ଣ ଅଛି, କେଉଁଥିପାଇଁ କରାଯାଉଛି, ଆଉ ଠିକ୍ ଠିକ୍ ପଢ଼ାଯାଉଛି କି ନାହିଁ, ଠିକ୍ ଠିକ୍ କରାଯାଉଛି କି ନାହିଁ, ସେଗୁଡ଼ା ବି ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଟା ଯଦି ନ ହେଉଥିବ ତାହେଲେ ସେସବୁ କେମିତି ଫଳପ୍ରସୂ ହେବ, ବୁଝି ହେଉଛି? ତ ଏଇସବୁ କଥା ଆ ପଛରେ ବହୁ ପ୍ରକାରର କାରଣ ଅଛି, ବହୁ ପ୍ରକାରର ମାନେ ଗୋଟେ ମାନେ ଦେଖ, ଗୃହ୍ୟସୂତ୍ର ଗୃହକର୍ମ ଏଇ ଯେଉଁ କଥା ସବୁ କୁହାଯାଇଛି ଆମର ସଂସ୍କୃତିରେ ଏହା ଗୋଟେ ଓବ୍ଲିଗେସନ୍। ପ୍ରଥମ କଥା ଗୁରୁଙ୍କ ପ୍ରତି, କୂଳ ପୁରୋହିତଙ୍କ ପ୍ରତି, କୂଳ ପୁରୋହିତ ଯିଏ ସେ ତୁମର ଗୁରୁ ପ୍ରକୃତରେ, ତାଙ୍କ ପ୍ରତି ଓବ୍ଲିଗେସନ୍। କିନ୍ତୁ ସେଇ ଭାବନା କୂଳ ପୁରୋହିତ ସେତିକି ନିଜର ବିଦ୍ୟାରେ ପାରଙ୍ଗତ ନା ଆମର ସେତିକି ଓବ୍ଲିଗେସନ୍ ଅଛି, ହେଲା। ଓବ୍ଲିଗେସନ୍ ମାନେ କୃତଜ୍ଞତା, ତ ସେ ଆମର ବିଦ୍ୟାର ଦାତା, ଏଇ ପ୍ରକାରର ଭାବନା ଥିଲା। ତେଣୁ ସେଇ ପରମ୍ପରାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରମ୍ପରା। ହଁ, କେବଳ ଦକ୍ଷିଣ ଭାରତରେ କିଛି ପରିବାରରେ ସେ କଥା ମାନେ ଯେଉଁ ରୂଢ଼ ହେଇକି ବଦ୍ଧମୂଳ ଭାବରେ ଯେମିତି ରହିବା କଥା ସେମିତି ଅଛି ସିନା, ଭାରତବର୍ଷରେ ଅନ୍ୟତ୍ର ପ୍ରାୟ ଏସବୁ ଧୀରେ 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 କୁଆଡ଼େ ଚାଲିଯାଉଛି, ହେଲା। ତେଣୁ ମାନେ ଭାରତର ଏକତା ଏଇ ବୈଦିକ ସାହିତ୍ୟ, ଏଇ ସଂସ୍କୃତି, ବୈଦିକ ସଭ୍ୟତା ସଂସ୍କୃତି ଦ୍ୱାରା ବନ୍ଧା ହେଇଛି। ହଁ, ବନ୍ଧା ହେଇଛି ଯେ ଆମର ଟ୍ରାଡ଼ିସନ୍ଟା ଏଇଆ, ଆମର ପରମ୍ପରାଟା ଏଇଆ, ଏଇଆ କରିବାକୁ ହେବ, ଏଇ ସମୟରେ ଏଇଆ ହୁଏ। ଏଇ ଯେଉଁ କଥା ଗୁଡ଼ାକ ଏଇଟା ଗୋଟେ ଏକରେ ତ ସାମାଜିକ ଶୃଙ୍ଖଳା, ଦ୍ୱିତୀୟ କଥା ହେଉଛି ଯେ ମାନେ ଏଠି କୁହାଯାଉଛି ସଂସ୍କାର ଦ୍ୱାରା ମଣିଷ କ'ଣ ହେଇଥାଏ, ପ୍ୟୁରିଫାଇ ହେଇଥାଏ। ଯେଉଁମାନଙ୍କର ସଂସ୍କାର ହେଇନି ତ ସେମାନଙ୍କର ପ୍ରଶ୍ନ ହେଉଛି ଯେ ଆମେ କ'ଣ ପ୍ୟୁରିଫାଇ ନୁହେଁ? କେମିତି? ଦେଖ, ଆର କଥା ପଛରେ ଧର ଗୋଟେ ଅଛି ଛୁଆଟାକର ଯେଉଁ ବହିର୍ନିଷ୍କ୍ରମଣ, ବାହାରକୁ ନେବ ଛୁଆ, ଛୋଟ ଛୁଆଟେ ଜନ୍ମ ହେଲେ ତାକୁ ସାଙ୍ଗେ ସାଙ୍ଗେ ବାହାରକୁ ନିଅନ୍ତିନି, ମନା ଅଛି। କାହିଁକି ନିଅନ୍ତିନି? ପ୍ରଥମ କଥା ତୁମେ ଯଦି ଆର ଅନ୍ୟ ଦିଗ ଦେଖିବ ବି ଯେ ଛୋଟ ଛୁଆଟେ ଜନ୍ମ ହେଇଛି, ବାହାରେ ବିଭିନ୍ନ ପ୍ରକାରର ମାନେ ଜୀବାଣୁ, ଭୂତାଣୁ ଇତ୍ୟାଦି ଇତ୍ୟାଦି ବହୁତ କଥା ଅଛି, ଆଉ ଦୃଷ୍ଟି ବି ଅଛି, ବହୁତ କଥା ଅଛି, ତେଣୁ ନିଅନ୍ତିନି। ତାର ଅଛି 3 ମାସ କିମ୍ବା 4 ମାସ ବୋଲି ଲେଖା ହେଇଛି ପାରସ୍ପର ଗୃହସୂତ୍ରରେ। 4 ମାସ, ଚତୁର୍ଥ ମାସରେ ସୂର୍ଯ୍ୟ ଦର୍ଶନ କରେଇବ। ପ୍ରଥମ କଥା ହେଉଛି ଆଗେ ସୂର୍ଯ୍ୟଙ୍କୁ ଦେଖିବ। ସିଏ କିଏ କରେଇବ? ବାପା ତାକୁ, ମା ଯିବେ ପ୍ରଥମେ ଯେ ସୂର୍ଯ୍ୟ ଦର୍ଶନର ଜାଗା ଆଗେ ଠିକ୍ କରିବେ, ହେଲା। ଜାଗା ଠିକ୍ କରିବେ, ତାକୁ ଗୋମୟରେ ଲିପିକି ସେ ଜାଗାଟାକୁ ଶୁଦ୍ଧ କରିବେ ବା ଗୋଟେ ଦେବତାଙ୍କୁ ଆବାହନ କରିବା ପାଇଁ ଆଗେ ଯେମିତି କରିବା କଥା ସେମିତି କରିବେ। ସେଠି ସ୍ୱସ୍ତିକ ଚିହ୍ନ କରିବେ, କିଛି ଅକ୍ଷତ ନେଇକି ବିଞ୍ଚିବେ। ତାପରେ ବାପା ଧରିକି ଯିବ ମନ୍ତ୍ର ପାଠ କରିକି। କ'ଣ ମନ୍ତ୍ର ପାଠ କରିବ? ଛୁଆର ହାତରେ ଗୁଡ଼ ଦେଇକି ନିଅନ୍ତି, ହେଲା। କାରଣ ସୂର୍ଯ୍ୟଙ୍କର କ'ଣ ଗୁଡ଼ ପୂଜା କରାଯାଏ, ଯାହା ଥିବ ଏଗୁଡ଼ା ସବୁ ପରବର୍ତ୍ତୀ ସଂଯୋଜନ। କିନ୍ତୁ ପ୍ରକୃତ କଥା ହେଉଛି ସୂର୍ଯ୍ୟ ଦର୍ଶନ କରେଇବ ଆଉ ବାପା ମା କରେଇବେ, ହେଲା। ସର୍ବପ୍ରଥମେ ତ ଛୁଆଟାକୁ ଯେଉଁ ସୂର୍ଯ୍ୟ ଦର୍ଶନ କରେଇବେ, କ'ଣ ମନ୍ତ୍ର ପଢ଼ା ହେଉଛି ଯେଉଁ ନାଇଁ, ଜୀବେମ ଶରଦଃ ଶତଂ ଶୃଣୁୟାମ ଶରଦଃ ଶତଂ ଅଦୀନାଃ ସ୍ୟାମ ଶରଦଃ ଶତାତ୍। ହଁ, ତ ଏଇ ଯେଉଁ ମନ୍ତ୍ର ଅଛି ସେ ମନ୍ତ୍ର ପାଠ କରେଇବେ। ଶୁକ୍ଳ ଯଜୁର୍ବେଦର ମନ୍ତ୍ର ଏଇ ମନ୍ତ୍ର, ତ ସେ ମନ୍ତ୍ର ପାଠ କରେଇକିନା କରେଇବେ। ତ ମାନେ ଆମେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ସୁସ୍ଥ ରହି 100 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରୁ।
ଆମେମାନେ ବୋଲି ନେଇକି ତାକୁ ଦର୍ଶନ କରିବେ। ସୂର୍ଯ୍ୟଙ୍କୁ ଦେଖିକି ଆସିସାରିଲା ପରେ ତାପରେ ଦେବ ଦର୍ଶନ କରେଇବେ, ତାପରେ ଯାଇକି ସେ ଆଉ କୁଆଡ଼େ ଯିବ, ଆଉ କାହା ପାଖକୁ ଯିବ। ଏଇ କଥା ଅଛି। ଆର ମାନେ ଯିଏ ହେଉନି ସେ କ'ଣ ପିଲା ହେଉନି? ହଁ, ହେଉଛି। ହେଉନି କେଉଁ କଥା ସମାଜରେ ନ ହେଉଛି? ସବୁ କଥା ହେଉଛି ପିଲାମାନେ। କିନ୍ତୁ ଯିଏ ଏଇଭଳି ଭାବରେ ଯାଇଥିବ, ତା ମାନେ କ'ଣ? ସୂର୍ଯ୍ୟ ଏ ସାରା ସୃଷ୍ଟିର ନିୟାମକ କାରକ। ସୂର୍ଯ୍ୟଙ୍କ ବିନା କୁହାଯାଇଛି ସୂର୍ଯ୍ୟ ଜଗତର ଆତ୍ମା ବୋଲି କୁହାଯାଇଛି ବେଦ ମନ୍ତ୍ରରେ। ସୂର୍ଯ୍ୟ ଆତ୍ମା ଜଗତଃ ତସ୍ଥୁଷଶ୍ଚ, ଏ ମନ୍ତ୍ର ଅଛି ସୂର୍ଯ୍ୟ ସୂକ୍ତରେ। ତେଣୁ ଗୋଟେ ଛୋଟ ପିଲା ଆଉ ସୂର୍ଯ୍ୟଙ୍କର କିରଣରେ ବହୁତ ରୋଗ ନାଶ ହୁଏ, ଏକଥା ମଧ୍ୟ ତୁମେ ଜାଣିଥିବ, ପଢ଼ିଥିବ। ବାଲ ସୂର୍ଯ୍ୟସ୍ୟ ଆମର ପ୍ରଥମେ ପଢ଼ା ହେଉଥିଲା ଯେତେବେଳେ ପାଠ ସଂସ୍କୃତ ପଢ଼ା ଯେତେବେଳେ ହାଇସ୍କୁଲରେ ଆରମ୍ଭ ହେଲା, ଫାର୍ଷ୍ଟ ଲାଇନ୍ ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ୍ ହରନ୍ତି ବୋଲି ଲାଇନ୍ ଥିଲା। ହଁ, ଭିଟାମିନ୍ ଡି ସୂର୍ଯ୍ୟ କିରଣ ନା କ'ଣ ଥାଏ? ଡି ନା ଇ କ'ଣ ଅଛି? ଡି। ତେଣୁ ଛୋଟ ଛୁଆର ହାଡ଼ ଠିକ୍ ରହିବ, ଖରାରେ ଶୁଆନ୍ତି ଛୁଆକୁ।
D, vitamin D.
ତ ଏଇସବୁ ବିଭିନ୍ନ କଥା ତା ପଛରେ ଅଛି ପିଲାମାନେ। ଏଇଟା ଖାଲି ଯେ ତୁମେ କହୁଛ ଅନ୍ଧ ମାନେ ଗୋଟେ ଧାର୍ମିକ କଥା, ଧାର୍ମିକ ପ୍ରଥା ବା ତୁମେ ଏଇସବୁ କଥା କହିକି ଆଜିକାଲିର ଲୋକମାନେ ଏ କଥାକୁ ସବୁ ଏଡ଼େଇ ଯାଉଛନ୍ତି ସିନା, କିନ୍ତୁ ୟା ପଛରେ ବହୁତ କଥା ଅଛି ବୋଲେ ହେଲା। ତେଣୁ ଏକରେ ପ୍ରଥମ କଥା ସୂର୍ଯ୍ୟଙ୍କୁ ଦର୍ଶନ କଲା, ଆମର ଦେବତାଙ୍କ ପ୍ରତି, ଦେବତା କାହିଁକି କହୁଛେ? ଯିଏ ଆମକୁ ସବୁ ଦେଉଛନ୍ତି। ସେ ପ୍ରଥମ କଥା ଜୀବନ ଦେଉଛନ୍ତି, ଆଲୋକ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଖାଦ୍ୟଶସ୍ୟ ଦେଉଛନ୍ତି, ସବୁ ଦେଉଛନ୍ତି ପ୍ରକାରାନ୍ତରେ କହିବାକୁ ଗଲେ। ତେଣୁ ତାଙ୍କ ପ୍ରତି ଛୋଟ ଛୁଆଟାକୁ ନେଇକି ଆଗେ ଦେଖେଇଲ, ତ ଛୋଟ ଛୁଆର ପାଇଁ ସୂର୍ଯ୍ୟ କିରଣର ଆବଶ୍ୟକତା ଅଛି, ତ ସୂର୍ଯ୍ୟ ଦର୍ଶନ କରାଇଲ। ତାପରେ ଦେବ ମନ୍ଦିର ଯାଇକି ଦେବତାଙ୍କ ଦର୍ଶନ କରାଇବ, ତାପରେ ଯାଇକି ଛୋଟ ଛୁଆକୁ ଆଉ କୁଆଡ଼େ ନେବ ବା କ'ଣ କରିବ। ଏସବୁ କଥା ଆମର ଲେଖା ହେଇଛି, ଗୃହସୂତ୍ର ମାନଙ୍କରେ ସବୁ ଲେଖା ହେଇଛି ପିଲେ। ତେଣୁ କରି ଯିଏ ଯାହାର ସଂସ୍କାର ହେଇଛି ଆଉ ଯାହାର ସବୁ ସଂସ୍କାର ହେଇନି, ତା ଭିତରେ ପାର୍ଥକ୍ୟ ନିଶ୍ଚୟ ରହିବ ପିଲେ। ଏଇଟା କେବେ ଅନୁଭବ କରିବ ଥାଏ, ଏଇଟା ଏ କଥାର ପ୍ରଭାବ ଅଛି ହେଲା। ତା ବିଷୟରେ ସେ ତ ଅଲଗା ପ୍ରକାର ଅଧ୍ୟୟନର କଥା। ଗୋଟେ ରାମ ଗୋପାଳଙ୍କର ଗୋଟେ ବହି ଅଛି, ବେଦିକ ଇଣ୍ଡିଆ ଇନ୍ ନା ଇଣ୍ଡିଆ ଅଫ୍ ବେଦିକ କଳ୍ପସୂତ୍ର ଅଛି, କଳ୍ପସୂତ୍ର ସମୟର ଭାରତ ବୋଲି ଗୋଟେ ବହି ଅଛି, ଏଠି ଅଛି, ଆମରି ଲାଇବ୍ରେରୀର ବହି ଏଠି ଅଛି ହେଲା। କେତେବେଳେ ଦେଖିବ ଯଦି ନେଇକି ଦେଖିବ। ଆଚ୍ଛା, ତାପରେ ସୋମଯାଗ। ସୋମଯାଗ ମଧ୍ୟ 7 ପ୍ରକାର ହେଲା। ସୋମଯାଗ ଆର କ୍ଲାସ୍ ବେଳ ହେଇଗଲାଣି ପୁଣି। ସୋମଯାଗ ମଧ୍ୟ 7 ପ୍ରକାର, କ'ଣ କ'ଣ? ଅଗ୍ନିଷ୍ଟୋମଃ, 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 ଅତ୍ୟଗ୍ନିଷ୍ଟୋମଃ, ଦୁଇରେ ଅତ୍ୟଗ୍ନିଷ୍ଟୋମଃ, ତିନି ଉକ୍ଥ୍ୟଃ, ଉକ୍ଥ୍ୟଃ କ ଧା ଥ ଜ ଫଳା ଉକ୍ଥ୍ୟଃ, ଚାରି ଷୋଡ଼ଶୀ, ଷୋଡ଼ଶୀ ମୂର୍ଧନ୍ୟ ସ ତାଲବ୍ୟ, ତାପରେ ଶେଷ ତାଲବ୍ୟ ସ ଦୀର୍ଘଇକାର ଷୋଡ଼ଶୀ, କାରଣ 16 ପ୍ରକାରର ମନ୍ତ୍ରପାଠ ହେଇଥାଏ ଷୋଡ଼ଶୀ। ପାଞ୍ଚରେ ବାଜପେୟ, ବାଜପେୟଟା ୱ, ବାଜପେୟ, ବାଜପେୟ। ଛଅରେ ଅତିରାତ୍ର, ଅତିରାତ୍ର। ସାତରେ ଆପ୍ତୋର୍ୟାମଃ, ସାତରେ ଆପ୍ତୋର୍ୟାମଃ ହେଲା। ଆପ୍ତୋର୍ୟାମଃ, ଆପ୍ତୋ ଓକାର, ଆପ୍ତୋର୍ୟାମଃ ୟରେ ଆକାର, ଆପ୍ତୋର୍ୟାମଃ, ଆପ୍ତୋର୍ୟାମଃ। ଏଠି ହେଉଛି ସୋମ ହେଉଛି ପ୍ରଧାନ ଆହୁତିର ପଦାର୍ଥ ହେଲା। ସୋମ ରସ, ସୋମଲତା ତୁମମାନଙ୍କୁ କହିଛି, ହିମାଳୟର ପାଦଦେଶରେ ଭାରତବର୍ଷରେ ଏକ ସମୟରେ ପ୍ରଚୁର ମାତ୍ରାରେ ସୋମ ହେଉଥିଲା। ତାକୁ ଆଣି ତାର ରସ ନିଷ୍କାସନ କରି, ଅଭିଷବଣ କରି ରସ ନିଷ୍କାସନ କରି ସେ ସୋମ ରସରେ ଆହୁତି ପ୍ରଦାନ କରାଯାଉଥିଲା, ତାକୁ ସୋମଯାଗ ବୋଲି କୁହାଯାଏ ପିଲାମାନେ। ହଁ, ସୋମ ଏବେ ପ୍ରାୟତଃ ମାନେ କ'ଣ କହନ୍ତି, ଯେଉଁଟା ଜଳବାୟୁର ପରିବର୍ତ୍ତନ ବା ଯେଉଁଟା କହୁଛୁ ପରିବେଶ ପରିବର୍ତ୍ତନରେ ସୋମ ଲୁପ୍ତ ହେ ପ୍ରାୟ ଭାରତବର୍ଷରେ, ଅନ୍ୟତ୍ର ବି ନାହିଁ। ତାର ପ୍ରତିବଦଳରେ ପୁତିକା ନାମକ ଲତାକୁ ବ୍ୟବହାର କରୁଛନ୍ତି କେହି କେହି କେଉଁଠି କେଉଁଠି। ପୁତିକା ବି ସେତିକି ଯଥେଷ୍ଟ ମାତ୍ରାରେ ବା ସୁଲଭ ନୁହେଁ। ତ ଏଇଭଳି ଭାବରେ ଆମର ଯେଉଁ ଯଜ୍ଞମାନଙ୍କର ପ୍ରକାର ମୁଁ ତୁମକୁ କହିବାକୁ ଯାଉଥିଲି, ଯଜ୍ଞର ପ୍ରକାର କହିବାକୁ ଯାଇ ମୁଁ ଏ କଥା ତୁମକୁ କହିଲି, କାହିଁକି ନା ଆମେ ଯେତେବେଳେ ବିଷୟବସ୍ତୁ ପଢ଼ିବା ବିଭିନ୍ନ ଯଜ୍ଞମାନଙ୍କର ନାଁ ଆସିବ ସେଥିରେ। ସେଥିପାଇଁ ବେସିକାଲି ଆଗେ ଯଜ୍ଞର କ'ଣ, ଯଜ୍ଞ କେତେ ପ୍ରକାର, କ'ଣ କ'ଣ, ମୁଁ ସେଥିପାଇଁ ତୁମକୁ ସେଇଟା ଆଗେ କହିଲି ହେଲା। ଆମେ ବିଷୟବସ୍ତୁ ପର କ୍ଲାସ୍ରେ ପଢ଼ିବା ଗୁରୁବାର ଦିନ। ତୁମର ଏଇ ଗୋଟେ କ୍ଲାସ୍ ହିଁ ନେବି ଗୁରୁବାର ଦିନ, ନିରୁକ୍ତ କ୍ଲାସ୍ ନେବି ନାହିଁ, ଗୋଟେ କ୍ଲାସ୍ ନେବି, କାରଣ ଅନ୍ୟାନ୍ୟ କଥା ଅଛି। ସେଥିପାଇଁ ମୁଁ ତୁମକୁ ଏଠି ତାର ବିଷୟବସ୍ତୁ ହେଉଛି ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଦର୍ଶପୂର୍ଣ୍ଣମାସ ଯାଗ ହେଲା। ତୃତୀୟ ଅଧ୍ୟାୟରେ ହେଉଛି ଅଗ୍ନିହୋତ୍ର ଯାଗ।
ତୃତୀୟ ଅଧ୍ୟାୟର ବିଷୟବସ୍ତୁ ଅଗ୍ନିହୋତ୍ର ଏବଂ ଚାତୁର୍ମାସ୍ୟ ଯାଗ। ଅଗ୍ନିହୋତ୍ର ଯାଗः ଚାତୁର୍ମାସ୍ୟ ଯାଗः ଚ। ତୃତୀୟ ଅଧ୍ୟାୟର ବିଷୟବସ୍ତୁ ଅଗ୍ନିହୋତ୍ରಂ ଚାତୁର୍ମାସ୍ୟ ଯାଗଶ୍ଚ। ଚତୁର୍ଥ ଅଧ୍ୟାୟତଃ ଅଷ୍ଟମାଧ୍ୟାୟ ପର୍ଯ୍ୟନ୍ତಂ, ଚତୁର୍ଥାଧ୍ୟାୟତଃ ଅଷ୍ଟମାଧ୍ୟାୟ ପର୍ଯ୍ୟନ୍ତಂ ସୋମଯାଗାନାं ବର୍ଣ୍ଣନಂ, ସୋମଯାଗାନାं ବର୍ଣ୍ଣନಂ। ୟତ୍ର ଅଗ୍ନିଷ୍ଟୋମः ପ୍ରକୃତିଯାଗः, ଏ ବିଷୟରେ ପରେ କହିବି। ଅଗ୍ନିଷ୍ଟୋମः ପ୍ରକୃତିଯାଗः, ପ୍ରକୃତିଯାଗ କ'ଣ, ବିକୃତିଯାଗ କ'ଣ, ସେ ବିଷୟରେ ପଛରେ କହିବି। ପ୍ରକୃତିଯାଗः ହେଲା। ପଞ୍ଚମ ଅଧ୍ୟାୟସ୍ୟ ବିଷୟବସ୍ତୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଗଲା। ନବମ ଅଧ୍ୟାୟସ୍ୟ ବିଷୟ, ନବମ ଅଧ୍ୟାୟः, ନବମ ଅଧ୍ୟାୟରେ ପିଲାମାନେ, ନବମ ଅଧ୍ୟାୟରେ ବର୍ଣ୍ଣନା ହେଉଛି ତୁମର ହେଲା। ନବମ ଅଧ୍ୟାୟର ବିଷୟବସ୍ତୁ ନବମ ଅଧ୍ୟାୟରୁ ଆରମ୍ଭ କରି ତୁମର କୁଆଡ଼େ ଗଲା ରେ?